ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଜନ୍ମାଷ୍ଟମୀ ବିଷୟରେ। ଜନ୍ମାଷ୍ଟମୀର ପୂଜାବିଧି ମୁଁ କିପରି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ଆୟୋଜନ କରିଛି। ଦେଖନ୍ତୁ, ଏଥିରେ ଅଛି ଦହି, ଘିଅ, ଗୁଡ଼, କ୍ଷୀର, ମିଶ୍ରି, ମହୁ, ଗଙ୍ଗାଜଳ, ଗୋଲାପ ଜଳ, ଅଗୁରୁ। ଆମ୍ବ ପତ୍ରରେ ଏଥିରେ ଅଛି ଦୀପ, ଦୀପରେ ଘିଅ ଅଛି, ଝୁଣା, କର୍ପୂର, ବତୀ। ଏ ହେଉଛି ତୁଳସୀ, ଶୁଖିଲା ତୁଳସୀ। ଶୁଖିଲା ତୁଳସୀକୁ ମୁଁ ଗୁଣ୍ଡ କରିକି ରଖିଛି। ଆକୁ ମୁଁ ଏ ବତି ଭିତରେ ଦେବି। ବତି ଭିତରେ ଦେଇକି ମୁଁ ଘିଅରେ ଜାଳିବି। ଏଥିରେ ରଖିଛି ତୁଳସୀର ମାଳ, କଳସ ବସାଇବା ପାଇଁ ମନ୍ଦାର ଫୁଲ, ଟଗର ଫୁଲର ମାଳ ଗୋଟେ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ମିରର, ଅତର, ତୁଳସୀର ଡାଳ ଇଏ ଶୁଖେଇକି ମୁଁ ରଖିଛି। ଆକୁ ମୁଁ ଚନ୍ଦନ କରିବି, ହରିଚନ୍ଦନ ଠାକୁରଙ୍କୁ ଲଗାଇବା ପାଇଁ। ପଇତା। ଇଏ ହେଉଛି ସଫା ବସ୍ତ୍ର, କାରଣ ଜନ୍ମାଷ୍ଟମୀ ହେଇନି, ଜନ୍ମାଷ୍ଟମୀ ଆଗକୁ ଆସୁଛି, ତେଣୁ ମୁଁ ଏ ବସ୍ତ୍ରକୁ ସଫା କରିକି ରଖିଛି ପ୍ରଭୁଙ୍କୁ ପିନ୍ଧାଇବା ପାଇଁ। ଆଉ ଗୋଟେ ବସ୍ତ୍ର ପ୍ରଭୁଙ୍କୁ ପୋଛିବାକୁ, ଶଙ୍ଖ। ଏବେ ପ୍ରଭୁଙ୍କୁ ସ୍ନାନ କରେଇବା। ପ୍ରଥମେ ଏଥିରେ କଳସ ବସେଇବା। ଦେଖନ୍ତୁ, ସବୁବେଳେ ମୋତେ ଆମ୍ବ ଡାଳ ମିଳୁନି, ତେଣୁ ମୁଁ ଏଇଟା ନେଇ ଆସିଛି ପିତ୍ତଳରେ ଆମ୍ବ ଡାଳ। ଏବେ କଳସ ବସେଇଦେବା ଏଠି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧେ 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 କୃଷ୍ଣ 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 ରାଧେ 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 କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ କୃଷ୍ଣ, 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 ରାଧେ ରାଧେ, ରାଧେ କୃଷ୍ଣ, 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 ରାଧେ କୃଷ୍ଣ। ରାଧେ କୃଷ୍ଣ, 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 ରାଧେ କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ରାଧେ କୃଷ୍ଣ, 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 ରାଧେ କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ରାଧେ କୃଷ୍ଣ, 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 ରାଧେ କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ମିଶ୍ରି। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଗୁଡ଼ ପାଣି। ରାଧେ କୃଷ୍ଣ, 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 ରାଧେ କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ରାଧେ କୃଷ୍ଣ, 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 ରାଧେ ରାଧେ, ରାଧେ କୃଷ୍ଣ, ରାଧେ ରାଧେ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
କୃଷ୍ଣ ରାଧେ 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 କୃଷ୍ଣ। ସରିଗଲା। ପ୍ରଭୁଙ୍କୁ ପୋଛାପୋଛି କରିକି ବସ୍ତ୍ର ପିନ୍ଧେଇଦେବା। ପ୍ରଭୁଙ୍କ ଦେହରେ ହଳଦୀ, ପ୍ରଭୁଙ୍କ ଦେହରେ ଦହି, କ୍ଷୀର, ମହୁ ସବୁ ଲାଗିଯାଇଛି। ଭଲରେ ଟିକେ ଜଳ ଦେଇକି ତାଙ୍କୁ ପୋଛିଦେବା। ପ୍ରଭୁଙ୍କ ଦେହରେ ସବୁ ଲାଗିଯାଇଛି। ଆଉ ଥରେ ଜଳ ଦେଇକି ତାଙ୍କୁ ସ୍ନାନ କରାଇଦେବା। ପ୍ରଭୁଙ୍କୁ ଘିଅ ଟିକେ ଲଗେଇଦେବା। ଘିଅ ଲଗେଇଦେବା ପ୍ରଭୁଙ୍କ ଦେହରେ। ଅଗୁରୁ ଲଗେଇଦେବା ପ୍ରଭୁଙ୍କ ଦେହରେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଏବେ ପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇବା। ଏ ବସ୍ତ୍ର ପୁରୁଣା ବସ୍ତ୍ର, ମୁଁ ତାକୁ ସଫା କରିକି ରଖିଛି। ନୂଆ ବସ୍ତ୍ର ତିଆରି କରିନି। ମୁଁ ନୂଆ ବସ୍ତ୍ର ଏବେ ତିଆରି କରିବି, କାହିଁକିନା ଆଗକୁ ଆସୁଛି ଜନ୍ମାଷ୍ଟମୀ। ମୋତେ ସମୟ ହେଇନି ତିଆରି କରିବାକୁ। ମୁଁ ଆଜିକାଲି ଭିତରେ ତିଆରି କରିଦେବି। ଏବେ ମୁଁ ପ୍ରଭୁଙ୍କ ପାଇଁ ହରିଚନ୍ଦନ ତିଆରି କରିବି। ଇଏ ହେଉଛି ତୁଳସୀର ଡାଳ, ଶୁଖିଲା ଡାଳ। ଏଠି ଟିକେ ପକାଇଦେବା ସିନ୍ଦୁର। ଚନ୍ଦନ ଟିକେ। ଏବେ ହେଇଗଲା ହରିଚନ୍ଦନ, ପ୍ରଭୁଙ୍କୁ ଲଗେଇଦେବା।
ମକୁଟ ପିନ୍ଧିଲେ ହାର ପିନ୍ଧି ପାରିବେନି, ସେଥିପାଇଁ ମକୁଟଟାକୁ ପୁଣି ଖୋଲିବାକୁ ପଡ଼ିଲା। ଏବେ ପ୍ରଭୁଙ୍କୁ ଧୂପ ଦୀପ ଲଗେଇଦେବା। ଦେଖନ୍ତୁ, ଇଏ ହେଉଛି ବସି ଆଉ ଗୋଲାପ ଫୁଲର ପାଖୁଡ଼ା। ଏ ବତି ଦେହରେ ଭର୍ତ୍ତି କରିକି, ଏ ବତିରେ ତୁଳା ଦେହରେ ଭର୍ତ୍ତି କରିକି, ଆକୁ ବନ୍ଦ କରିକି ଆକୁ ମୁଁ ସବୁବେଳେ ଏବେ କଳସରେ ଥୋଇଦେବା ଗୋଟେ ଫଳ। କର୍ପୂରରେ ଆଳତି ଦେବା। ଏ ଭୋଗ 15 ମିନିଟ୍ ପରେ ଭୋଗ ଉଠେଇବା। ଏ ବସ୍ତ୍ର ମୁଁ ସଫା କରିକି ରଖିଥିଲି ପ୍ରଭୁଙ୍କର। କିଛି ନୂଆ ବସ୍ତ୍ର ଏଥିରେ ହେଇନି, ମୁଁ କରିବି ନୂଆ ବସ୍ତ୍ର। ପ୍ରଭୁ 12ଟା ପରେ ଜନ୍ମ ହେଲା, 12ଟା ବେଳକୁ ଜନ୍ମ ହେଲା ପରେ ପ୍ରଭୁଙ୍କୁ ସ୍ନାନ ସାରି ପ୍ରଭୁଙ୍କୁ ଆମେ ଦୋଳରେ ଝୁଲେଇବା।
ହରିଚନ୍ଦନ ପୁଣି ପ୍ରସ୍ତୁତ କରିବା। ହରିଚନ୍ଦନକୁ ଲଗେଇଦେବା। ପୁଣି ପ୍ରଭୁଙ୍କୁ ହରିଚନ୍ଦନ ଲଗେଇଦେବା। ଏ ତୁଳସୀର ମାଳ ମୁଁ ତିଆରି କରିକି ରଖିଥିଲି। ଏ ତୁଳସୀର ମାଳ ମୁଁ ତିଆରି କରିକି ରଖିଥିଲି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ମୁଁ ଦୁଇଟା ମାଳ କରିଥିଲି। ଗୋଟେ ମାଳ ତ ଆଗରୁ ପିନ୍ଧେଇଥିଲି, ପୁଣି ଏ ଗୋଟେ ମାଳ ମୁଁ କରିଥିଲି। ବହୁତ କମ୍ ଫୁଲ ଆଜି ଫୁଟିଥିଲା ଗଛରେ। କିଛି ବି ଫୁଲ ମୁଁ ଆଜି କିଣିକି ଆଣିନି। କିଣା ଫୁଲ ମୁଁ ଆଜି ଦେବିନି ପ୍ରଭୁଙ୍କୁ। ଝୁଲୁରେ ନିତାଇ ଝୁଲୁରେ ନିତାଇ ଝୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଏବେ ପ୍ରଭୁଙ୍କୁ ଭୋଗ ଲଗାଇବା। ଦେଖନ୍ତୁ, ସେ ଛୋଟ ପିଲା, ତେଣୁ ତାଙ୍କ ପାଇଁ ମୁଁ କ୍ଷୀର ଗରମ କରିକି ଥଣ୍ଡା କରିକି ନେଇକି ଆସିଛି। ତା ଦେହରେ କିଛି ମିଶ୍ରି ପକାଇଦେବା, ଟିକେ ତୁଳସୀ ପତ୍ର ପକାଇବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତାର ପାଟି ପୋଛିଦେବା। ପ୍ରଭୁଙ୍କର ଭୋଗ ଲଗାଇ ସାରିଲା ପରେ ପ୍ରଭୁଙ୍କ ମୁହଁ ପୋଛିଦେବା। ପ୍ରଭୁଙ୍କର ମୁହଁ ପୋଛିଦେବା। ଏବେ ପୁଣି ଆଉଥରେ ପ୍ରଭୁଙ୍କୁ ଆଳତି କରିଦେବା। ଆଜିର ଜନ୍ମାଷ୍ଟମୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଝୁଲୁରେ ଝୁଲୁରେ ନିତାଇ ଝୁ, ଝୁଲୁରେ ନିତାଇ ଝୁ, ଝୁଲୁରେ ନିତାଇ ଝୁ, ଝୁଲୁରେ।
ନିତାଇ ଝୁଲ, ଝୁଲୁରେ ନିତାଇ ଝୁଲ।